ଆଉ ରହିବନି କଚ୍ଚା ଘର। ଜରିପାଲ ତଳେ ଗରିବ ଲୋକଙ୍କୁ ଆଉ ରହିବାକୁ ପଡ଼ିବ ନାହିଁ। କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିବ ପକ୍କା ଘର। ପୁରୀ ତାଳବଣିଆ ପଡ଼ିଆଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 1200 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଘର ପାଇବା ପାଇଁ ହେଲେ କୌଣସି ଅଧିକାରୀ କିମ୍ବା ମଧ୍ୟସ୍ଥିଙ୍କୁ ଲାଞ୍ଚ କି ହାତଗୁଞ୍ଜା ଦେବାକୁ ପଡ଼ିବ ନାହିଁ। ଯାହାକି ଏଭଳି ବେଆଇନ କାର୍ଯ୍ୟ କରିବେ, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ ତାଳବଣିଆ ପଡ଼ିଆଠାରେ ଆୟୋଜିତ ଅନ୍ତ୍ୟୋଦୟ ଗୃହ ଶୁଭାରମ୍ଭ ଯୋଜନା କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ସହ ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital.
କଚ୍ଚା ଘର ଏବେ ସମସ୍ତଙ୍କୁ ପକ୍କା ଘର।
ଦେଖନ୍ତୁ, ଇଏ ଏକ ଅଦ୍ଭୁତ ସରକାର। ଯାହା ମୋଦି କହିଥିଲେ, ସେ ଗ୍ୟାରେଣ୍ଟି ଆଜି ପୂର୍ତ୍ତି ହଉଛି। ଆଉ ବର୍ଷେ ବି ସରକାରର ପୂର୍ତ୍ତି ହେଇନି, କିନ୍ତୁ ଯୋଜନା ଉପରେ ଯୋଜନା ଏ ସରକାର ଯେମିତି ଲୋକଙ୍କ ଉପରେ ଢାଳି ଦେଇଯାଉଛି। ଆପଣ ଦେଖିଲେ ଆଜି କୋଉଭଳି ଭାବେ କଳାହାଣ୍ଡିରୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ସେ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି। ସେ ଯୋଜନା ଅନ୍ତର୍ଗତ ଯେଉଁମାନେ ପକ୍କା ଘର ପାଇନାହାନ୍ତି, ସେମାନେ ହିତାଧିକାରୀ ହେବେ। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଦିବ୍ୟାଙ୍ଗ ବନ୍ଧୁ, ସେମାନେ ହିତାଧିକାରୀ ହେବେ। ଯେଉଁମାନେ ଆମର ଯୋଉ ମା ମାନେ ଏକୁଟିଆ ରହିଛନ୍ତି, ଯାହାର କେହି ସାହାରା ନାହାନ୍ତି, ସେମାନେ ମଧ୍ୟ ହିତାଧିକାରୀ ହେବେ। 1,20,000 ଟଙ୍କା, 1,20,000 rupees ତାଙ୍କୁ ଦିଆହବ। ଆଉ ଯଦି ସେମାନେ ସମୟ ପୂର୍ବରୁ ଘର ବନେଇବେ, ଯଦି 4 ମାସରେ ବନେଇଦେଲେ ତ 10,000 ଟଙ୍କା ଇନସେଣ୍ଟିଭ ଦିଆହବ। 6 ମାସରେ ବନେଇଦେବେ, ତାହେଲେ 20,000 ଟଙ୍କା ଇନସେଣ୍ଟିଭ ଦିଆହବ। ତାକୁ ମନରେଗା ସାଙ୍ଗରେ ମଧ୍ୟ ଯୋଡ଼ା ହେଇଛି। ଇଏ ଗୋଟେ ବହୁତ ବଡ ଜିନିଷ। ଆଉ ମତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱପ୍ନ ଥିଲା କି ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ରହିବ, ତାହା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବି ଚାଲିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ଆହୁରି ଘର ଦିଆହବ, ତାହା ପାଇଁ ଏବେ ସର୍ଭେ ମଧ୍ୟ ଚାଲିଛି। ତାକୁ ଏକ୍ସଟେଣ୍ଡ କରାହେଇଛି ଏପ୍ରିଲ ଯାକେ। ଏ ସବୁ ଯୋଜନା ମିଶିକି ଡବଲ ଇଞ୍ଜିନର ଯୋଉ ସ୍ୱପ୍ନ ରହିଛି ଲୋକଙ୍କର କି ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କର ଉଦ୍ୟମରେ ଗରିବଙ୍କର କଲ୍ୟାଣ ହବ, ସେ କଲ୍ୟାଣ ଆଗକୁ ବଢିବ।
ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଆକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହେଇଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଗରିବଙ୍କ ମୁଣ୍ଡ ଉପରେ ଗୋଟେ ଘର ଦବା ପାଇଁ ଯୋଉ ଯୋଜନା ଚାଲିଥିଲା, ଓଡ଼ିଶାର ବିଗତ ସରକାର ମାନେ ଘର ପଛେ ଫେରେଇ ଦେଲେ, କିନ୍ତୁ ଗରିବଙ୍କୁ ଘର ଦେଲେନି। ତେଣୁ ବିଜେପି ସରକାର ଆସିଲା ପରେ ସମସ୍ତଙ୍କ ପାଖେ ଘର ଦବା ପାଇଁ ଯୋଉମାନେ ଆଜବେଷ୍ଟ ଘରେ ଅଛନ୍ତି, ଯୋଉମାନେ ତମ୍ବୁ ତଳେ ଅଛନ୍ତି, ଯୋଉମାନେ ଚାଳ ଘରେ ଅଛନ୍ତି, ସମସ୍ତେ ଏ ଘର ପାଇବା ପାଇଁ ଯୋଗ୍ୟ ହେବେ। ପୁରୀ ଜିଲ୍ଲାରେ 1200 ଏଭଳି ଭିନ୍ନକ୍ଷମ, ନିରାଶ୍ରୟ, ରୋଗାକ୍ରାନ୍ତ, ବିଧବା ମହିଳାଙ୍କୁ ଆଜି ଘର ଦିଆଗଲା। ମୁଁ ଭାବୁଛି ଓଡ଼ିଶାରେ ବିକଶିତ ଓଡ଼ିଶା ପାଇଁ ଏକ ନୂଆ ଯୁଗ ଆରମ୍ଭ ହେଲା।